ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ସଚିବ ସ୍ତରୀୟ ବୈଠକ ଆୟୋଜିତ ହୋଇଥିଲା, ଯେଉଁଥିରେ ମୁଖ୍ୟ ଶାସନ ସଚିବ ମଧ୍ୟ ଯୋଗ ଦେଇଥିଲେ ଏବଂ ଏହାପରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଅନୁ ଗର୍ଗ। ସେ କହିଛନ୍ତି ଯେ କ୍ଷେତ୍ର ପରିଦର୍ଶନ ସହିତ ପାନୀୟ ଜଳ ସମସ୍ୟା ଉପରେ ଅଧିକ ଗୁରୁତ୍ୱ ଦିଆଯିବ, କାରଣ ବର୍ତ୍ତମାନ ସମୟରେ ପାନୀୟ ଜଳ ସମସ୍ୟାକୁ ନେଇ ଟିକିଏ ଅସନ୍ତୋଷ ଦେଖିବାକୁ ମିଳିଛି ଏବଂ ଏଥିପାଇଁ କାର୍ଯ୍ୟ ମଧ୍ୟ କରାଯିବ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ 15 ଗୋଟି ପଏଣ୍ଟ ରହିଥିଲା, ତା ଉପରେ ମଧ୍ୟ ଆଲୋଚନା ହୋଇଛି। ଆଗକୁ ବଜେଟର ପରିମାଣ ଭିତରେ କଣ କଣ ରହିବ, ତା ଉପରେ ମଧ୍ୟ ଆଲୋଚନା ହୋଇଛି ବୋଲି ସେ କହିଛନ୍ତି।
ଆମର ଇଏ ସଚିବ ସ୍ତରୀୟ ବୈଠକ ଆମେ ଫୋର୍ଟନାଇଟଲି ବେସିସ୍ରେ କରୁଛୁ, ପ୍ରତ୍ୟେକ 15 ଦିନରେ ଥରେ କରୁଛୁ। ଏଟା ରେଗୁଲାର ରିଭ୍ୟୁ ଅଫ୍ ଡିପାର୍ଟମେଣ୍ଟସ୍ ଅଛି। ଏଇଥିରେ ଆମେ ଡିପାର୍ଟମେଣ୍ଟସର ଏକ୍ସପେଣ୍ଡିଚର ପୋଜିସନ, କାହିଁକି ଏବେ ଜାନୁଆରୀ ମାସ ହେଇଯାଇଛି, ଆମେ ଚାହୁଁଛୁ ଯେ ଏକ୍ସପେଣ୍ଡିଚରକୁ କେତେ ଦୂର ଆମେ ପୁଶ୍ କରିପାରିବା। ତତ୍ ସହିତ ଆମର ଯେଉଁ ରେଭିନ୍ୟୁ ମୋବିଲାଇଜେସନ ହେଉଛି, ଆମର ରେଭିନ୍ୟୁ ହେଲେ ଆମେ ଉନ୍ନୟନମୂଳକ କାର୍ଯ୍ୟ କରିପାରିବା, ତ ସେଇଟା କେତେ ପରିମାଣରେ ହେଉଛି, କେତେ କମ୍ ଅଛି, ବେଶୀ ଅଛି, କ'ଣ ଫଲୋ ଅପ୍ କରିବାର ଅଛି। ତତ୍ ସହିତ ଯେଉଁ ବିଭିନ୍ନ ଅନ୍ୟ କାର୍ଯ୍ୟ ଅଛି, କୋଉ କୋଉ ଜାଗାରେ ଡିପାର୍ଟମେଣ୍ଟସ୍ ଭିତରେ ଯେଉଁ ଇସ୍ୟୁଜ୍ ଥାଏ ସମନ୍ୱୟର, ସେଇଟା ଆମେ ଡିସ୍କସ୍ କଲୁ। ତ ଆଜିର ମିଟିଂରେ ମୁଖ୍ୟତଃ ଆମେ ଏକ୍ସପେଣ୍ଡିଚର ରିଭ୍ୟୁ କଲେ, ଆମେ ରେଭିନ୍ୟୁ ମୋବିଲାଇଜେସନ କୋଉ ପର୍ଯ୍ୟନ୍ତ ପହଞ୍ଚିଛି ସେଇଟା ଆମେ ରିଭ୍ୟୁ କଲୁ। ତତ୍ ସହିତ ଆମେ ଆମର ଯେଉଁ ବହୁତ ଗୁଡ଼ାଏ ଆକ୍ଟସ୍ ଅଛି ଯାହାକୁ ରିପିଲ୍ କରିବାର ଅଛି, ତା ପାଇଁ ଆମେ କ'ଣ କରିପାରିବା, ଯେଉଁଟା ରିଡଣ୍ଡେଣ୍ଟ ହେଇକରି ଅଛି ସେଇଟା କେମିତି କରିବା। ତାପରେ ବଜେଟ୍, ଯେହେତୁ ବଜେଟ୍ ଆସୁଛି, ସେ ବଜେଟ୍ରେ ଯେଉଁ ନୂଆ ନୂଆ କ'ଣ କରିବାର ଅଛି ଆଉ ତା ପାଇଁ କେମିତି ଆମେ ଆଉ ତିଆରି କରିବା, ସେଇଟା ଆମେ ଡିସ୍କସ୍ କଲେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆମକୁ 15 ପଏଣ୍ଟସ୍ ଦେଇଥିଲେ, ଯୋଉକି ଆମକୁ ଫର୍ଷ୍ଟ ଆପଣମାନଙ୍କ ମନେ ଥିବ ଦେଇଥିଲେ। ତ ତା ଉପରେ ସେକ୍ରେଟାରୀ ମାନେ କ'ଣ କ'ଣ କରିଛନ୍ତି ଆଉ କ'ଣ କ'ଣ ଦରକାର, ସେଇଟା ଆଜି ଡିସ୍କସ୍ ହେଲା। ତାପରେ ସମସ୍ତଙ୍କୁ କୁହାହେଇଛି ଯେ ଯେଉଁ ଫିଲ୍ଡ ଭିଜିଟକୁ ଯିବେ, ସେଇଥିରେ ଯୋଉ ଯୋଉ ରିଭ୍ୟୁ କରିବା କଥା ସେଇଟା ରିଭ୍ୟୁ କରିବେ। କିନ୍ତୁ ସମସ୍ତଙ୍କୁ ଗୋଟେ ଅନୁରୋଧ କରାହେଇଛି କି ବାକି ଯାହା ରିଭ୍ୟୁ କରିବେ କରିବେ, ତତ୍ ସହିତ ଯୋଉ ମୋଟେ ଡ୍ରିଙ୍କିଂ ୱାଟର ଯୋଉ ପ୍ରୋଜେକ୍ଟସ୍, ମେଗା ପ୍ରୋଜେକ୍ଟସ୍ ଟିକେ ଲମ୍ବିତ ହେଇକରି ଅଛି, ଯାହା ଉପରେ ଅସନ୍ତୋଷ ଲୋକଙ୍କର ଅଛି, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କଲେ ଯେ ଆପଣ ଅନ୍ୟ ପ୍ରୋଗ୍ରାମ ସହିତ କମ୍ ସେ କମ୍ ଇଏ ବାଲା ପ୍ରୋଗ୍ରାମ ନିହାତି ସମସ୍ତେ ଦେଖିବେ। ଆଉ ତାପରେ ଆମେ ସମସ୍ତଙ୍କୁ ଆଜି ଯୋଉ ଏବେ ନେକ୍ସଟ କ୍ୟାବିନେଟରେ କ'ଣ କ'ଣ ପ୍ରୋଜେକ୍ଟସ୍ ପ୍ରପୋଜାଲ୍ସ ଆଣିବାର ଅଛି, ତାପରେ ଆଉ ସେମାନଙ୍କ ତରଫରୁ ଯୋଉ ଯୋଉ ଇସ୍ୟୁଜ ଥିଲା ସେଇଟା ମଧ୍ୟ ଆଜି ତ ଆମେ ଅଲରେଡି ଆପଣମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ, ଇଣ୍ଡଷ୍ଟ୍ରିଜ ସେକ୍ରେଟାରୀ, ଆମେ କୋଲକାତା ଯାଉଛୁ ଆଉ କୋଲକାତାରେ 2 ଦିନିଆ ଗୋଟେ ମିଟିଂ ଅଛି, ଯୋଉଥିରେ ଆମେ ଇନଭେଷ୍ଟର୍ସ ସାଙ୍ଗରେ ଡିସ୍କସ୍ କରିବୁ। ଆଉ ସବୁବେଳେ ଯୋଉ ଆମେ ଇନଭେଷ୍ଟମେଣ୍ଟସ୍ କରୁଛୁ, ଆମର ଉଦ୍ଦେଶ୍ୟ ହେଉଛି କେମିତି ଆମେ ଏମ୍ପ୍ଲୟମେଣ୍ଟକୁ ବେଶୀ ବଢ଼ାଇ ପାରିବା, ତ ସେଇଟା ଆମର
ମ୍ୟାଡ଼ାମ, ଆଉ ଗୋଟେ ଆପଣ ନ୍ୟୁ ଇନିସିଏଟିଭ୍ ନେଇଛନ୍ତି, ଜିଲ୍ଲାପାଳମାନଙ୍କ ବୈଠକ କରିବେ ପ୍ରତି ମାସରେ।
ତ ଜିଲ୍ଲାପାଳ ମାନଙ୍କୁ ଆମେ ଗୋଟେ every 16th of the month ଗୋଟେ ଭିଡିଓ କନଫରେନ୍ସ ମାଧ୍ୟମରେ ମିଟିଂ କରିବା ପାଇଁ ଆମେ ସ୍ଥିର କରିଛୁ। ଆଉ ଏଇଥର ଯେହେତୁ ମୁଁ ନଥିବି, ଆମେ ତାକୁ ଟିକେ ଘୁଞ୍ଚେଇଛୁ, କିନ୍ତୁ ପ୍ରତ୍ୟେକ ମାସ ସେଟା 16 ତାରିଖକୁ କରାଯିବ। ଉଦ୍ଦେଶ୍ୟ ଅଛି ଯେ ସବୁ ସଚିବ ଅଲଗା ଅଲଗା ସବୁବେଳେ ଡାକିବେ ନାହିଁ ଆଉ କଲେକ୍ଟର ମାନଙ୍କୁ ଟାଇମ୍ ମିଳିବ ତାଙ୍କର କାମ କରିବା ପାଇଁ, ଆଉ ଗୋଟେ କୋଅର୍ଡିନେଟେଡ୍ ୱେରେ ଆମେ ତାଙ୍କ ସାଙ୍ଗରେ ଗୋଟେ ମିଟିଂ କରିପାରିବା। ଏଟା ଗୋଟେ ଫିକ୍ସ କରାହେଇଛି। ତାପରେ ଆମର ଇଏ ଫର୍ଷ୍ଟ ଅର୍ 15ଥକୁ ସେକ୍ରେଟାରୀ ମାନଙ୍କ ମିଟିଂ ଫିକ୍ସ କରାହେଇଛି। ସିଙ୍ଗଲ ୱିଣ୍ଡୋ ଯୋଉ ଇଣ୍ଡଷ୍ଟ୍ରିଜର ଅଛି, ସେଇଟା ବି ଏଭ୍ରି ଥର୍ଡ ଟ୍ୟୁଜଡେ କରିକିରି ଫିକ୍ସ କରାହେଇଛି। ଆଇଡିଆ is ସମସ୍ତେ ଜାଣିବେ ଯେ ଏଇ ଦିନ ଅଛି, ତ ସେଇ ଦିନ ଫିର ଅନ୍ୟ ମିଟିଂ ରଖିବେ ନାହିଁ, ତାକୁ ଫ୍ରି ରଖିବେ। ଆଉ ସେ ସମସ୍ତେ ଜାଣିବେ ଯେ ଏଇ ଦିନ ମିଟିଂ ଅଛି, ତ ସେମାନେ ସେଇ ଅନୁସାରେ ତିଆରି ବି କରିବେ। ଆମର ଇଏ ସଚିବ ସ୍ତରୀୟ ବୈଠକ ଆମେ ଫୋର୍ଟନାଇଟଲି ବେସିସ୍ରେ କରୁଛୁ, ପ୍ରତ୍ୟେକ 15 ଦିନରେ ଥରେ କରୁଛୁ। ଏଟା ରେଗୁଲାର।
ଅନ୍ୟପଟେ ବାରମ୍ବାର ଶ୍ରୀମନ୍ଦିରର ସୁରକ୍ଷାରେ ତ୍ରୁଟି ଦେଖାଦେଉଥିବା ବେଳେ ପୁଣି ଥରେ ଜଣେ ବ୍ୟକ୍ତି ଶ୍ରୀମନ୍ଦିରର ଆନନ୍ଦ ବଜାର ପାଖରେ ମୋବାଇଲରେ କଥା ହେଉଥିବା ଦେଖିବାକୁ ମିଳିଥିଲା। ତେବେ ଏହାର ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଏସ୍ପି ପ୍ରତୀକ ସିଂ। ସେ କହିଛନ୍ତି, ଏହା ଉପରେ ତୁରନ୍ତ ପଦକ୍ଷେପ ନିଆଯାଇଛି ଏବଂ ତଦନ୍ତ କରାଯାଉଛି। ବ୍ୟକ୍ତି ଜଣକ ଅଣସେବାୟତ କି ସେବାୟତ କିମ୍ବା ଅନ୍ୟ କିଏ, ଏହା ଉପରେ ମଧ୍ୟ ତଦନ୍ତ କରାଯାଉଛି ଏବଂ ଖୁବ୍ ଶୀଘ୍ର ଏହା ଉପରେ ସମସ୍ତ ତଥ୍ୟ ଜଣାଯିବ।
ଭାବରେ ଗୋଟେ ଏମିତି ଭିଡ଼ିଓ ଆମେ ଦେଖିଥିଲୁ ଆଉ ଇମିଡ଼ିଏଟଲି ସିଂହଦ୍ୱାର ପୁଲିସର ସେମାନେ ହରକତରେ ଆସିଛନ୍ତି, କାମ ଆରମ୍ଭ କରିଛନ୍ତି। ଆଉ ଭିଡ଼ିଓ ଫୁଟେଜ ସେଇ ଲୋକ ବିଷୟରେ ତାକୁ ଆଇଡେଣ୍ଟିଫାଇ କରିବା, ସେ କେଉଁ ପ୍ରକାର ବ୍ୟକ୍ତି, ସେବାୟତ, ଅଣସେବାୟତ କି ସେଠି ଯେଉଁ କିଛି ଦୋକାନୀ ବି ଅଛନ୍ତି, ଯେହେତୁ ସେଟା ଆନନ୍ଦ ବଜାର ପାଖାପାଖି ଏରିଆ ଅଛି, ତ କେଉଁ ବ୍ୟକ୍ତି ଅଛି ଯିଏକି ଇଏ ବ୍ୟବହାର କରାଯାଉଥିବା ଦେଖାଯାଇଛି, ସେଟା କେଉଁ ସମୟର ଭିଡ଼ିଓ ଅଛି, ସେ ଅନୁସାରେ ଆମେ CCTV footage ବର୍ତ୍ତମାନ ଭଲ ଭାବରେ ଚେକ୍ କରୁଛୁ। ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗରେ ମଧ୍ୟ ଆମେ କଥାବାର୍ତ୍ତା ହେଇଛୁ। ଆଉ ଯେଉଁମାନେ ବି ମୋବାଇଲ ଫୋନ୍ ଯାହା ଆଲାଉଡ଼ ନାହିଁ, ସେମାନେ ଯଦି ବ୍ୟବହାର କରିବେ, ଆମେ ଡ୍ରାଇଭ୍ ମୋଡ଼ରେ ଯାଇକି ସେଇଟା ସିଜର କରିବୁ। ସେଇଟା ଆମ ବିଷୟରେ କଥାବାର୍ତ୍ତା ଆମେ କରିଛୁ।
ସାର୍, ଯେମିତି ଗତ କିଛି ଦିନ ତଳେ ଯେଉଁ ବୈଠକ କରାଯାଇଥିଲା, ବୈଠକରେ ଯେଉଁ ଆଲୋଚନା କରାଯାଇଥିଲା ଯେ ଯେଉଁମାନେ ବି ପାଳିଆ ସେବାୟତ, ସେମାନେ କେବଳ ଫୋନ୍ ନେଇପାରିବେ ଏବଂ ଦାରୁଦହର ଏବଂ ଶ୍ରୀମନ୍ଦିର ପ୍ରଶାସନ ଯେଉଁ କାର୍ଯ୍ୟାଳୟ ଅଛି ମନ୍ଦିର ଭିତରେ, ସେଇଠି ହିଁ କଥା ହେଇପାରିବେ। ତ ସାର୍, ୟାକୁ ଆହୁରି କେମିତି ସଚେତନ କରାଯିବ ସମସ୍ତଙ୍କୁ?
ଶ୍ରୀମନ୍ଦିର ପ୍ରଶାସନ ସାଙ୍ଗରେ ଆମେ ତାଙ୍କର ଯେଉଁ ସିକ୍ୟୁରିଟି ଆଡମିନିଷ୍ଟ୍ରେଟର ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରିଛୁ और ଯାହା ଇନଷ୍ଟ୍ରକ୍ସନ୍ ଅଛି ସେଟାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ବର୍ତ୍ତମାନ କାମ କରୁଛୁ। ମନ୍ଦିର ସୁରକ୍ଷାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ଆଉ ପୁରୀ ପୋଲିସ ମିଶିକି କାମ କରୁଛନ୍ତି। ଆଉ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ କିଛି ଆମର ଆନନ୍ଦ ବଜାର କୁହନ୍ତୁ କି ଆମର ଅନ୍ୟ ଜାଗା କୋଇଲି ବୈକୁଣ୍ଠ, ସେସବୁ ଜାଗାରେ ଷ୍ଟାଫ୍ ଡିପ୍ଲୟମେଣ୍ଟ କରାହେଇଛି। ଆମର ସବୁ ଷ୍ଟାଫ୍ ପୁଲିସ ତରଫରୁ ସବୁ ଜାଗାରେ ଲାଗିଛନ୍ତି ଆଉ ଟାଇମ୍ ଟୁ ଟାଇମ୍ ସେମାନଙ୍କୁ ଆମେ ବ୍ରିଫ୍ କରୁଛୁ ରେଗୁଲାରଲି। ସେମାନେ ମଧ୍ୟ ଭଲ କାମ କରିକି କିଛି କିଛି ଏମିତି ଜିନିଷ ଯାହା ଉପରେ କଟକଣା ରହିଛି, ସେସବୁ ଯଦି କିଏ ନେଇକି ଯାଉଛି, ତା ଉପରେ ତାକୁ ଅଟକାଉଛନ୍ତି, ଦେଖୁଛନ୍ତି, କାମ କରୁଛନ୍ତି। ଆଉ ୟା ଛଡ଼ା ଯେତେବେଳେ ବି କିଛି ଏମିତି ଇନଫର୍ମେସନ୍ ଆମକୁ ସାମ୍ନାକୁ ଆସୁଛି, ଯଦି କିଛି କୋଉଠି ରୁଲ୍ ଭାଇଲେସନ୍ ହେଇଛି, ଇମିଡ଼ିଏଟଲି ଶ୍ରୀମନ୍ଦିର ପ୍ରଶାସନ ସହିତ ଆମେ କଥାବାର୍ତ୍ତା ହେଇକି ଯାହା ଜରୁରୀ ପଦକ୍ଷେପ ନିଆଯିବା କଥା, ସେଇଟା ଇମିଡ଼ିଏଟଲି ନିଆଯାଉଛି। ଏ ଭାବରେ ଗୋଟେ ଏମିତି ଭିଡ଼ିଓ ଆମେ ଦେଖିଥିଲୁ ଆଉ ଇମିଡ଼ିଏଟଲି ସିଂହଦ୍ୱାର ପୁଲିସର।
ପିୟୁସିସିକୁ ନବନିର୍ମାଣ କୃଷକ ସଂଗଠନର ପ୍ରତିବାଦ। ତେବେ ଏହାକୁ ନେଇ ନବନିର୍ମାଣ କୃଷକ ସଂଗଠନର ଅନେକ ଅଧିକାରୀ ରାଜଧାନୀରେ ମନ୍ତ୍ରୀଙ୍କର ବାସଭବନ ଘେରାଉ କରିଛନ୍ତି। ଏହାକୁ ଦୃଢ଼ ପ୍ରତିବାଦ କରିବା ସହିତ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି।
ପୋଲିସ ତା କାମ କରିବ, କିନ୍ତୁ ଆମେ ଆମ କାମ କରୁଛୁ। ଆମ କାମ କରିବା ବାଧକ ହେବନି। ଆମେ ତ ଶାନ୍ତିପୂର୍ଣ୍ଣ ଅହିଂସା ଉପରେ କରୁଛୁ। ଆମେ କଳା ପତାକା ଦେଖାଉନୁ, ଅଣ୍ଡା ମାରୁନୁ। ଆମେ ଡିସିପ୍ଲିନ ବିଜେପି ସରକାର କହୁଛୁ, ନୂଆ ସରକାର, ତମେ ବୁଝିଯାଅ। ଅମଲାତନ୍ତ୍ର ବୁଦ୍ଧିରେ ପଡ଼ି ଲୋକଙ୍କଠୁ ଜୋରିମାନା ଦରକାର। ଯଦି ପାରିବ 33,000 କୋଟି ଟଙ୍କା କାଲି ବାହାରିଛି କାଗଜରେ, ଖଣି କମ୍ପାନୀର ଜୋରିମାନା ହେଉଛି, ତା ଫଲ୍ସ ହେଇଛି, ଯୋଉଟା ଟଙ୍କାଟା ତାକୁ 50 ପଇସା କରାହେଉଛି। ତା ବିରୁଦ୍ଧରେ ଲଢ଼େଇ ରାସ୍ତାକୁ ଓହ୍ଲେଇଛୁ। ଆମେ ଜେଲ୍ ଯିବୁ। ତମାମ ରାଜ୍ୟରେ ଜେଲ୍ ଭରୋ ଆନ୍ଦୋଳନ ହେବ, ସବୁ ହେଡକ୍ୱାର୍ଟର ଲୋକ ଲଢ଼ିବେ। କେବଳ ଏପ୍ରିଲ ନୁହଁ, ସମ୍ପୂର୍ଣ୍ଣ ପ୍ରତ୍ୟାହାର ନ ପର୍ଯ୍ୟନ୍ତ ଏ ଲଢ଼େଇ ସାରା ଓଡ଼ିଶାରେ ଜାରି ରହିବ।
ଆନ୍ଦୋଳନ ପୁରା ଗାଁ ଗାଁକୁ, ଘର ଘରକୁ ଯିବ। ସରକାର ଯଦି ପଲ୍ୟୁସନ ନାଁରେ କମ୍ପାନୀ ମାନଙ୍କଠାରୁ ହଜାର ହଜାର କୋଟି ଟଙ୍କା ଆଦାୟ ନ କରି ସାଧାରଣ ବ୍ୟକ୍ତିକୁ ଏଭଳି ହଇରାଣ କରିବେ ଏବଂ 10,000, 20,000, 50,000 ଫାଇନ୍ ନେବେ, ତାହେଲେ ନିଶ୍ଚିତ ଭାବରେ ଏ ଜନ ଆନ୍ଦୋଳନ ପୁରା ଗାଁ ଗାଁକୁ, ଘର ଘରକୁ ଯିବ ଆଉ ଆକୁ ରୋକିପାରିବେ ନାହିଁ। ସରକାର ଆକୁ ନେଇ ଜବାବ ଦେବେ।
ପୋଲିସ ତା କାମ କରିବ, କିନ୍ତୁ ଆମେ ଆମ କାମ କରୁଛୁ। ଆମ କାମ କରିବା ବାଧକ ହେବନି। ଆମେ ତ ଶାନ୍ତିପୂର୍ଣ୍ଣ ଅହିଂସା ଉପରେ କରୁଛୁ। ଆମେ କଳା ପତାକା ଦେଖାଉନୁ, ଅଣ୍ଡା ମାରୁନୁ। ଆମେ ଡିସିପ୍ଲିନ ବିଜେପି ସରକାର କହୁଛୁ, ନୂଆ ସରକାର, ତମେ ବୁଝିଯାଅ। ଅମଲାତନ୍ତ୍ର ବୁଦ୍ଧିରେ ପଡ଼ି ଲୋକଙ୍କଠୁ ଜୋରିମାନା ଦରକାର। ଯଦି ପାରିବ।
ଗୋଟିଏ ଦିନ ମହାପ୍ରଭୁ ଲିଙ୍ଗରାଜଙ୍କୁ ଉପବାସରେ ରଖାଇବା ପରେ ସ୍ୱାଭାବିକ ହୋଇଛି ମହାପ୍ରଭୁଙ୍କର ନୀତିକାନ୍ତି। ତେବେ ବ୍ରାହ୍ମଣ ଏବଂ ବଡୁ ନିଯୋଗ ମଧ୍ୟରେ ଚାଲିଥିବା ବିବାଦକୁ ନେଇ ଲିଙ୍ଗରାଜ ମନ୍ଦିରରେ ମକର ସଂକ୍ରାନ୍ତିରେ ନୀତିକାନ୍ତି ବନ୍ଦ ରହିଥିଲା। ତେବେ ଆଜି ସ୍ୱାଭାବିକ ହୋଇଛି ଏବଂ ସ୍ୱାଭାବିକ ହେବା ପରେ ପ୍ରଥମେ ମଙ୍ଗଳ ଆଳତୀ ହୋଇଥିଲା। ଏହାପରେ ଧାଡ଼ି ଦର୍ଶନରେ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିଥିଲେ।
ଦେଖନ୍ତୁ, ସମସ୍ୟାର ସମାଧାନ ହେବ କେବଳ ୟାର, ଯେହେତୁ ଏଇଟା ସେବା ରାଇଟ୍ର କଥା, ଉଭୟ ପକ୍ଷ ଦାବି କରୁଛନ୍ତି ଯେ ଏଇଟା ଆମ ସେବା, ସେଇଟା ତାମ ସେବା। ଏଇଟାର ତ ବିଚାରାଧୀନରେ ଅଛି, ବିଚାରକୁ ଯିବ। ୟାର ଯେଉଁଠି ଯାର ପ୍ରପର କମ୍ପିଟେଣ୍ଟ ଅଥରିଟି ଯିଏ ଏଣ୍ଡୋମେଣ୍ଟ କମିଶନରଙ୍କ ପାଖରେ, ଆସିଷ୍ଟାଣ୍ଟ କମିଶନର ପାଖରେ ୟାର ନିଶ୍ଚିତ। କାରଣ ୟା ଉପରେ ମାନ୍ୟବର ହାଇକୋର୍ଟ କୌଣସି ନିଷ୍ପତ୍ତି ନେଇପାରିବେନି, କାରଣ ହାଇକୋର୍ଟ ହିଁ ଏଣ୍ଡୋମେଣ୍ଟକୁ ରେଫର କରିବେ।
କେବଳ ଜିଲ୍ଲାପାଳଙ୍କ ଅର୍ଡ଼ରଟାକୁ ଚ୍ୟାଲେଞ୍ଜ କରେ, କାରଣ ଜିଲ୍ଲାପାଳ ଯେଉଁ ଅର୍ଡ଼ରଟା ଦେଲେ ସେଇଟା ପ୍ରପର ୱେରେ କଲେନି। ଯଦି ଟ୍ରଷ୍ଟ ବୋର୍ଡ଼ର ଗୋଟେ ରିଜୁଲେସନ୍ ହେଇକିରି ନିଷ୍ପତ୍ତି ହେଇଥାନ୍ତା ଏବଂ କମିଶନରଙ୍କ ଆପ୍ରୁଭାଲ ହେଇଥାନ୍ତା, ହୁଏତ ଏ ଅର୍ଡ଼ରଟା ମଧ୍ୟ ବୈଧ ହେଇଥାନ୍ତା। ଯେହେତୁ ସେଇଟା କୌଣସି ଟ୍ରଷ୍ଟିମାନଙ୍କୁ ନେଇକିରି ନିଷ୍ପତ୍ତି ହେଲାନି କି କମିଶନରଙ୍କର ଆପ୍ରୁଭାଲ, କାରଣ କମିଶନର ହିଁ 9 ଜଣଙ୍କୁ ଟ୍ରଷ୍ଟି ବସେଇଛନ୍ତି। ଜିଲ୍ଲାପାଳ ଏକୁଟିଆ ମନ୍ଦିରର ଇଏ ନୁହଁ, ଜିଲ୍ଲାପାଳ ମଧ୍ୟ ବି ସେଇ ଟ୍ରଷ୍ଟି ମଧ୍ୟରେ 9 ଜଣ ଟ୍ରଷ୍ଟି ମଧ୍ୟ ତାଙ୍କୁ କମିଶନର ଆପ୍ରୁଭାଲ କରି ବସେଇଛନ୍ତି। ତେଣୁ ଯଦି କୌଣସି ନିଷ୍ପତ୍ତି ହେବ, ଏ 9 ଜଣଙ୍କୁ ନେଇକିରି ଗୋଟେ ଟ୍ରଷ୍ଟ ବୋର୍ଡ଼ ବୈଠକ ହେଇକିରି ଗୋଟେ ରିଜୁଲେସନ୍ ପାସ୍ ହେବ, ସେ ରିଜୁଲେସନଟା ମଧ୍ୟ କମିଶନରଙ୍କର ଆପ୍ରୁଭାଲ ଦରକାର, ତାହେଲେ ସେଇଟା ସେ କୌଣସି ନିଷ୍ପତ୍ତିଟା ବୈଧ ହେବ। ଯେହେତୁ କମିଶନର ଏ ଜିନିଷ କଲେନି, ଦୁଇଟି ଅର୍ଡ଼ର କରିଦେଲେ, ଗୋଟେ ଓଢ଼ଣ ଷଷ୍ଠୀ ବିବାଦ ଥିଲା, ଗୋଟେ ଏଇ ବିବାଦ ଥିଲା, ଏଇଟା ତାଙ୍କର ଅଫିସ ଅର୍ଡ଼ର କରିଦେଲେ। ଯେହେତୁ ଓଢ଼ଣ ଷଷ୍ଠୀ ପାଇଁକି ସମୟ ନଥିଲା, ଆମେ ଚ୍ୟାଲେଞ୍ଜ କରିନୁ, କିନ୍ତୁ ଆମେ ଅବଜେକ୍ସନ ଦେଇଥିଲୁ, ନୀତି ବି ହେଇଥିଲା। ଆମେ ଗଲା ମାସରେ ନୀତି ବନ୍ଦ କରୁନୁ, ଆପଣ ଭାବୁଛନ୍ତି ସେବାୟତ ନୀତି ବନ୍ଦ କରୁଛନ୍ତି। ଆମେ ଅବଜେକ୍ସନ ଯେହେତୁ 26 ତାରିଖରେ ପର୍ବ ଥିଲା ଏବଂ 24 ତାରିଖ ସନ୍ଧ୍ୟାରେ ଆମକୁ ଅର୍ଡ଼ର ଦେଲେ, ତେଣୁ ଗୋଟେ ଦିନରେ ଆମେ ନ୍ୟାୟାଳୟ ଯିବା ପାଇଁକି ରାସ୍ତା ପାଇଲୁନି। ତେଣୁକରି ଆମେ ଅବଜେକ୍ସନ ଦେଇକରି ନୀତି କରିଥିଲୁ, କୌଣସି ନୀତି ବନ୍ଦ, ଯେଉଁଟାକି 5 ବର୍ଷର ବିବାଦ, ଓଢ଼ଣ ଷଷ୍ଠୀ ବିବାଦ, ଏଇ ପ୍ରକାର ଅଫିସ ଅର୍ଡ଼ର କରିଥିଲେ। ସେ ଭାବିଥିଲେ ତ ଏମିତି ନୀତି ହେଇଗଲା, ମୁଁ ଆଉ ଗୋଟେ ଅର୍ଡ଼ର ପାସ୍ କରିଦେବି, ବୁଝିପାରିଲ ତ? ସିଏ ଏଇ ଷଡ଼ଯନ୍ତ୍ରରେ ଥିଲେ, ଯେଉଁଟାକି ଆମ ପାଖରେ ପ୍ରପର ସମୟ ମିଳିଲା, 15 ଦିନ ସମୟ ମିଳିଲା। ଯଦି ଆର କମ୍ପିଟେଣ୍ଟ ଅଥରିଟି ଏଣ୍ଡାମେଣ୍ଟକୁ ଯାଇଥାନ୍ତୁ, ହୁଏତ ସାଙ୍ଗେ ସାଙ୍ଗେ ରିଲିଫ ମିଳିନଥାନ୍ତା। କିନ୍ତୁ ଉଚ୍ଚ ନ୍ୟାୟାଳୟ ଏଇଟାକୁ ଠିକରେ ବିଚାର କଲେ ଯେ ଏ ନିଷ୍ପତ୍ତି ନେବାର ଏଙ୍କର କୌଣସି ଅଧିକାର ନାହିଁ, ଏଇଟା କେବଳ ଏଣ୍ଡୋମେଣ୍ଟ କମିଶନର ଏହାର ନେଇପାରିବେ। ଏ ସମ୍ବନ୍ଧରେ ମଧ୍ୟ ଉଚ୍ଚ ନ୍ୟାୟାଳୟ ଦେବା ପୂର୍ବରୁ ମଧ୍ୟ ଆମେ ଏ ଘଟଣା ସମ୍ପର୍କରେ ମଧ୍ୟ ଆଇନ ମନ୍ତ୍ରୀ, ଦେବୋତ୍ତର କମିଶନର, ଜିଲ୍ଲାପାଳ 3 ଜଣଙ୍କୁ ଆମେ ଗ୍ରିଭାନ୍ସ ଲେଖିକିରି ଦେଇଛୁ ସୋମବାର ଠାରୁ ଯେ ଏ ପ୍ରକାର ହେଲେ ଠାକୁରଙ୍କ ନୀତି ବିଭ୍ରାଟ ହେବାର ଆଶଙ୍କା ଅଛି। ତ ସୋମବାର ଠାରୁ ସମସ୍ତେ କାହିଁକି ଚୁପ୍ ହେଇ ବସିଛନ୍ତି? କଣ ଆଇନ ମନ୍ତ୍ରୀକି ଆମେ ଲେଟର ଦେଇନୁ କି ଡକୁମେଣ୍ଟ ସହିତ? ନା ଦେବୋତ୍ତର କମିଶନରକୁ ସୋମବାରଠୁ ଦିଆନି? ଘଟଣା ତ ପରଦିନଠୁ ଘଟିଲା, ଆମେ ତ ସୋମବାରଠୁ ଦେଲୁଣି। ତ କଣ ପଦକ୍ଷେପ ନେଲେ ଏଥିରେ? ପ୍ରଶାସନ କାହିଁ ନୀରବ ହେଇକି ବସିଲେ? ଏଠି ସେବାୟତଙ୍କୁ କାହିଁ ଦାୟୀ? ନୀତି ବିଭ୍ରାଟ ହେବ ବୋଲି ଆଶଙ୍କା ପୁରା ପରିଷ୍କାର ମେନସନ ହେଇକି ଦିଆହେଇଥିଲା, ତ ସମସ୍ତେ କାହିଁ ଚୁପ୍ ହେଇକି ବସି ପଡ଼ିଲେ? ଆଜି ପର୍ଯ୍ୟନ୍ତ ବି କୌଣସି କଣ୍ଟାକ୍ଟ ନାହିଁ। ତ ନୀତି କିଏ କଲେ? ଆମ ସହିତ ତ କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ସମ୍ପର୍କ ରଖିନି, କିନ୍ତୁ ନୀତି ଆମେ କଲୁ। ଯେହେତୁ ଏ ବିବାଦଟା ଥିଲା ଦୁଇ ଗୋଷ୍ଠୀର ସ୍ପେସିଫିକ ଗୋଟେ ନୀତି ପାଇଁକି, ତ ସେ ନୀତି କାଲି ସରିଗଲା, ସେ ବିବାଦ ସରିଗଲା। ଆମେ ଆମର ଯେମିତି ନୀତି ସ୍ୱାଭାବିକ କରିବା କଥା ଆମେ କରୁଛୁ, ପ୍ରଶାସନ ଆମକୁ କହିନି, ଆମେ କରୁଛୁ ନୀତି ସ୍ୱାଭାବିକ।
ପ୍ରଶାସନ ହସ୍ତକ୍ଷେପ କରିଥିଲେ ହୁଏତ କାଲି କିଛି ସମାଧାନ।
ଯଦି ଶୁଣବା କହିଥିଲେ, ଆପଣଙ୍କୁ କାଲି ବି କହିଥିଲି, ଏମିତି ଗୋଟେ ବିବାଦ ପବିତ୍ର ଅର୍ପଣ ବିବାଦ ଥିଲା, ସିଏ ବି 5 ବର୍ଷ ହେଲା ନୀତି ବନ୍ଦ ହଉଥିଲା, ପୁଣି ଆପଣମାନେ ବି ଆସିକି ଆମକୁ ପଚାରୁଥିଲେ। ଫେର ତ ଏଇ ଜିଲ୍ଲାପାଳ ନିଜେ ମଧ୍ୟ ଗୋଟେ ବୈଠକ ଡାକିଥିଲେ ଅଗଷ୍ଟ ମାସରେ ଏବଂ ଉଭୟ ପକ୍ଷଙ୍କୁ ବସିକିରି ଆଲୋଚନା କଲେ, ଯେହେତୁ ଏଇଟା ସବଜୁଡିସ୍ ଅଛି କମିଶନରଙ୍କ ପାଖରେ, ତେଣୁ ଏ ମ୍ୟାଟରକୁ ଛାଡ଼ିକିରି ଆପଣଙ୍କର ନୀତି କେମିତି ସ୍ୱାଭାବିକ ହେବ। ତ ଆମେ ମଧ୍ୟ ସହମତି ଦେଇଥିଲୁ ଏବଂ ଯେଉଁ ବିବାଦ ଅଛି ତା ବିଚାର ନହେଲା ପର୍ଯ୍ୟନ୍ତ ସେଇଟା ରହିଲା, କିନ୍ତୁ ଠାକୁରଙ୍କ ନୀତି ସ୍ୱାଭାବିକ ହେଲା। ଫେର ଗୋଟେ ନିଷ୍ପତ୍ତି ତ ନେଇଥିଲେ ଅତୀତରେ, ତ ଏଇଟା ବି ହେଇପାରେ। ଯଦି ଏଇଟା ଗୋଟେ ମ୍ୟାଟର ବିବାଦ ଅଛି, ତ ଏ ବିବାଦଟାକୁ ସାଇଡ୍ କରି ଆପଣ ଠାକୁରଙ୍କ ଦୈନନ୍ଦିନ ନୀତି କରନ୍ତୁ। ଆମେ ଅତୀତରେ ଗୋଟେ କରିଛୁ, ଆପଣ ମଧ୍ୟ ଆମକୁ ଆମ ସହିତ ନିଷ୍ପତ୍ତିରେ ଭାଗ ନେଇଛନ୍ତି, ତ ଏଇଟା ହେଇପାରିଥାନ୍ତା, କିନ୍ତୁ ଆପଣ କୌଣସି ପ୍ରୟାସ କଲେନି। ଦେଖନ୍ତୁ, ସମସ୍ୟାର ସମାଧାନ ହେବ କେବଳ ୟାର, ଯେହେତୁ ଏଇଟା ସେବା ରାଇଟ୍ର କଥା, ଉଭୟ ପକ୍ଷ ଦାବି କରୁଛନ୍ତି ଯେ ଏଇଟା ଆମ ସେବା, ସେଇଟା ତାଙ୍କ ସେବା। ଏଇଟାର ତ ବିଚାରାଧୀନରେ ଅଛି, ବିଚାରକୁ ଯିବ। ୟାର ଯେଉଁଠି ଯାର ପ୍ରପର କମ୍ପିଟେଣ୍ଟ ଅଥରିଟି ଯିଏ ଏଣ୍ଡୋମେଣ୍ଟ କମିଶନରଙ୍କ ପାଖରେ, ଆସିଷ୍ଟାଣ୍ଟ କମିଶନର ପାଖରେ ୟାର ନିଶ୍ଚିତ। କାରଣ ୟା ଉପରେ ମାନ୍ୟବର ହାଇକୋର୍ଟ କୌଣସି ନିଷ୍ପତ୍ତି ନେଇପାରିବେନି, କାରଣ ହାଇକୋର୍ଟ ହିଁ ଏଣ୍ଡୋମେଣ୍ଟକୁ ରେଫର କରିବେ। କେବଳ ଜିଲ୍ଲାପାଳଙ୍କ ଅର୍ଡ଼ରଟାକୁ ଚ୍ୟାଲେଞ୍ଜ କରେ, କାରଣ ଜିଲ୍ଲାପାଳ ଯେଉଁ ଅର୍ଡ଼ରଟା ଦେଲେ ସେଇଟା
ଅନ୍ୟପଟେ ଢେଙ୍କାନାଳ ଓଡ଼ପଡ଼ା ଖଗଡ଼ ପ୍ରସାଦ ଅଞ୍ଚଳରେ ନାଲକୋ ଦ୍ୱାରା କ୍ଷତିଗ୍ରସ୍ତ ହେଉଥିବା ଲୋକମାନେ ପ୍ରତିବାଦ କରିଛନ୍ତି। ସେମାନେ କହିଛନ୍ତି, ଏଠାରେ ଏକ ବଡ଼ ଶିଳ୍ପ ପ୍ରତିଷ୍ଠା ହେବାକୁ ଯାଉଛି, କିନ୍ତୁ ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ସହିତ କୌଣସି ଆଲୋଚନା କରାଯାଇ ନାହିଁ।
ସେ କ୍ଲିୟରାନ୍ସ ସମୟରେ ଆମେ ଭାବିଲୁ ଯେ ଆଉ କେଉଁଠି ହେବ ଇଣ୍ଡଷ୍ଟ୍ରି, କିନ୍ତୁ ଯେତେବେଳେ କ୍ଲିୟରାନ୍ସ ଦେଲେ ଯେ ସାଇଫ୍ରନ୍ ଜମି ଉପରେ ହେବ ବୋଲି, ତାପରେ ଆମେ ଆଜି ଗୋଟେ ମିଟିଂ ଡାକିଲୁ, ଲୋକଙ୍କର ମତାମତ ନେଉଥିଲୁ। ଲୋକ ମତ ଦେଲେ ଯେ ଚାରିକର ଯେହେତୁ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଅଛି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କରିଛନ୍ତି ଆମ ଜମି ଉପରେ, ତେଣୁ ସେଠି ଗ୍ରୀନ୍ ଇଣ୍ଡଷ୍ଟ୍ରି ଗୋଟେ ହଉ ଏବଂ ଯେଉଁ ଜମି ଆମେ ଦେଇଛୁ ତାକୁ 80 ଲକ୍ଷରୁ କୋଟିଏ ଟଙ୍କା ଭିତରେ ଗୋଟେ ଏକର ଦିଆଯାଉ ଏବଂ ପୂର୍ବ ପଇସା ଯେଉଁ ଲୋକଙ୍କର ବିଗତ 15 ବର୍ଷ ହେଲାଣି ପଡ଼ି ରହିଛି କନଷ୍ଟ୍ରକ୍ସନ୍ ଜମି ପଇସା, ତାକୁ ପେମେଣ୍ଟ କରାଯାଉ ଏବଂ ଗ୍ରୀନ୍ ଇଣ୍ଡଷ୍ଟ୍ରି ହଉ। ତାପରେ ଆସି ମିଟିଂ କରନ୍ତୁ, ମିଟିଂ କଲା ପରେ ସେମାନେ ଜାଗା ଉପରେ ପଶନ୍ତୁ। ଯଦି ତା ପୂର୍ବରୁ ଜାଗା ଉପରେ ପଶନ୍ତି ତାହେଲେ ଲୋକ ବିରୋଧ କରିବେ। ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟିକା ଏବଂ ମାନ୍ୟବର ସାଂସଦକୁ ଆପଣ ଜରିଆରେ ଅବଗତ କରାଉଛୁ ଯେ ସେମାନେ ଏଥିରେ ଇଣ୍ଟରଭିନ୍ କରିକିନି ଲୋକଙ୍କ ସମସ୍ୟାକୁ କିଭଳି ଭାବେ ଦୂରୀଭୂତ କରନ୍ତି।
ଆମେ ତ ଆଜି ଏକାଠି ହୋଇଥିଲୁ ଲାନକୋ ଜମିହରା ପ୍ରଜାସଂଘ ହିସାବରେ ଖଡ଼ଗପ୍ରସାଦ ଗ୍ରାମରେ, ଖଡ଼ଗପ୍ରସାଦ, କୁଷ୍ପଙ୍ଗା, କୁରୁଣ୍ଡି ଗ୍ରାମବାସୀମାନେ 15 ବର୍ଷ ତଳେ ନିଜର ନେକ୍ସଟ ଜେନେରେସନକୁ, ପିଲାମାନଙ୍କୁ, ୟୁଥମାନଙ୍କୁ ଚାକିରି ଦେବା ଲୋଭରେ ଜମି ଖଣ୍ଡିଏ ଦେଇଥିଲେ। ତାଙ୍କର ଆପ୍ରିସିଏସନ୍ ସେ ପାଇଲେ ନାହିଁ। ଆମେ ଆଇଦର ଏଇଠି ଏଇ ଜମିରେ ଆମେ ଯେତେବେଳେ ଯାକେ ସେଇ ଆପ୍ରିସିଏଟିଂ ଭ୍ୟାଲ୍ୟୁ ନ ମିଳିଛି ଆମର ଗ୍ରାମବାସୀମାନଙ୍କୁ, ସେତେବେଳେ ଯାକେ ଆମେ ଏଇ ଜମିକୁ ଛାଡ଼ିବୁ ନାହିଁ। ଯଦି ଆପ୍ରିସିଏଟିଂ ଭ୍ୟାଲ୍ୟୁ ଦେଇପାରିବେ ନାହିଁ, ହଁ, ତାହେଲେ ଆମେ ଆଲାଉ କରିବୁ ନାହିଁ। ଯଦି ଆଲାଉ କରିବୁ, ଆପ୍ରିସିଏଟିଂ ଭ୍ୟାଲ୍ୟୁ ବାଦ ତାହା ମଧ୍ୟ ପଲ୍ୟୁଟିଂ ଏଜେନ୍ସିକୁ ଆଲାଉ କରିପାରିବୁ ନାହିଁ। ଯଦି ନନ୍ ପଲ୍ୟୁଟିଂ ଫ୍ୟାକ୍ଟ୍ରି ଲଗାଇବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି, ତାହେଲେ ତାକୁ ସ୍ୱାଗତ ଜଣାଇବୁ, କିନ୍ତୁ ପଲ୍ୟୁଟିଂ ଫ୍ୟାକ୍ଟ୍ରିକୁ ଆମେ ଦେଇପାରିବୁ ନାହିଁ। ଯଦି ଆଜି ଏଇ ଫ୍ୟାକ୍ଟ୍ରିଟି ଆସେ, ଆଗାମୀ 2 ବର୍ଷ 3 ବର୍ଷରେ ଲୋକମାନେ ସେମିତି ଚାଲିଯିବେ, ସେମିତି ହେଲ୍ଥ କଣ୍ଡିସନ୍ ଏତେ ୱର୍ସନ୍ ହେଇଯିବ ଯେ ଆପଣଙ୍କର ଯେଉଁ ପାଣି ଅଛି, ଆମେ ତ ପାଣି ଟୋପେ ପାଇବୁନି। ଆଉ ଏୟାର କ୍ୱାଲିଟି ଇଣ୍ଡେକ୍ସ ତ ଆପଣମାନେ ଦେଖୁଛନ୍ତି। ତା ବାଦ ଗୋଟେ ସ୍କୁଲ କରିଛନ୍ତି କି ଏଇ ଯେଉଁ 15ଟି ଇଣ୍ଡଷ୍ଟ୍ରି ଅଛନ୍ତି, ସେମାନେ ମିଶିକି ଗୋଟେ ସ୍କୁଲ କରିଛନ୍ତି, କଲେଜ କରିଛନ୍ତି, ଗୋଟେ ହସ୍ପିଟାଲ କରିଛନ୍ତି, ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କରିଛନ୍ତି। ଆମକୁ ଟ୍ରେନିଂ ନାହିଁ ବୋଲି କୌଣସି କହିଦିଆହେଇଛି। ସବୁ ଇଣ୍ଡଷ୍ଟ୍ରି ମାନେ ମିଳିତ ଭାବରେ ଗୋଟେ ଡିସିସନ୍।
ସେ କ୍ଲିୟରାନ୍ସ ସମୟରେ ଆମେ ଭାବିଲୁ ଯେ ଆଉ କେଉଁଠି ହେବ ଇଣ୍ଡଷ୍ଟ୍ରି, କିନ୍ତୁ ଯେତେବେଳେ କ୍ଲିୟରାନ୍ସ ଦେଲେ ଯେ ସାଇଫ୍ରନ୍ ଜମି ଉପରେ ହେବ ବୋଲି, ତାପରେ ଆମେ ଆଜି ଗୋଟେ ମିଟିଂ ଡାକିଲୁ, ଲୋକଙ୍କର ମତାମତ ନେଉଥିଲୁ, ଲୋକ ମତ ଦେଲେ।
24 ଘଣ୍ଟିଆ ସୁରକ୍ଷା ଭିତରେ ରହିବ ପାରଳାଖେମୁଣ୍ଡି ସହର। ଏନେଇ ପୌର ପରିଷଦ ପକ୍ଷରୁ ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଖଞ୍ଜାଯାଇଛି। 12ଟି ସ୍ଥାନରେ ପ୍ରଥମ ପର୍ଯ୍ୟାୟରେ 36ଟି କ୍ୟାମେରା ଖଞ୍ଜାଯାଇଥିବା ସୂଚନା ମିଳିଛି।
ପାରଳାଖେମୁଣ୍ଡି ଲୋକମାନଙ୍କର ଯାହା ଡିମାଣ୍ଡ ଥିଲା ପୂର୍ବରୁ, ଟାଉନରେ CCTV camera ଲଗାଯାଉ। ଯେହେତୁ ଚୋରିହାରର ମଧ୍ୟ ସଂଖ୍ୟା ବଢ଼ୁଛି, ସେଥିପାଇଁ 12ଟା ଜାଗାରେ ପ୍ରାୟ 36ଟା କ୍ୟାମେରା ଲଗାହେଇଛି। ଏଇଟା ବହୁତ ଭଲ ଗୋଟେ ଇନୋଭେଟିଭ ପ୍ରୋଜେକ୍ଟ ଗୋଟେ।
ପାରଳାଖେମୁଣ୍ଡି ବାସିନ୍ଦାଙ୍କର ବହୁତ ଦିନର ପ୍ରତୀକ୍ଷା ରହିଥିଲା ଯେ ସହର ଭିତରେ CCTV ବିଭିନ୍ନ ଜାଗାରେ ଲାଗିବା ପାଇଁ, ଯାହାକି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ସହାୟତାରେ ଇନଷ୍ଟଲେସନ୍ କାମ ଚାଲିଛି। ସବୁ ପ୍ରକାରର ଅପରାଧ ଉପରେ ନଜର ରଖାଯିବ। 24 ଘଣ୍ଟିଆ ପାରଳାଖେମୁଣ୍ଡି ସହର ଉପରେ ଆମେ ଇଲେକ୍ଟ୍ରୋନିକାଲି ପହରା ଦେଇପାରିବୁ।
ପାରଳାଖେମୁଣ୍ଡି ଲୋକମାନଙ୍କର ଯାହା ଡିମାଣ୍ଡ ଥିଲା ପୂର୍ବରୁ, ଟାଉନରେ CCTV camera ଲଗାଯାଉ। ଯେହେତୁ ଚୋରିହାରର ମଧ୍ୟ ସଂଖ୍ୟା ବଢ଼ୁଛି, ସେଥିପାଇଁ 12ଟା ଜାଗାରେ ପ୍ରାୟ 36ଟା କ୍ୟାମେରା ଲଗାହେଇଛି। ଏଇଟା ବହୁତ ଭଲ ଗୋଟେ ଇନୋଭେଟିଭ ପ୍ରୋଜେକ୍ଟ ଗୋଟେ।
ପାରଳାଖେମୁଣ୍ଡି ବାସିନ୍ଦାଙ୍କର ବହୁତ ଦିନର ପ୍ରତୀକ୍ଷା ରହିଥିଲା ଯେ ସହର ଭିତରେ CCTV ବିଭିନ୍ନ ଜାଗାରେ ଲାଗିବା ପାଇଁ, ଯାହାକି ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି ସହାୟତାରେ ଇନଷ୍ଟଲେସନ୍ କାମ ଚାଲିଛି। ସବୁ ପ୍ରକାରର ଅପରାଧ ଉପରେ ନଜର ରଖାଯିବ। 24 ଘଣ୍ଟିଆ ପାରଳାଖେମୁଣ୍ଡି ସହର ଉପରେ ଆମେ ଇଲେକ୍ଟ୍ରୋନିକାଲି ପହରା ଦେଇପାରିବୁ।
ପାରଳାଖେମୁଣ୍ଡି ଲୋକମାନଙ୍କର ଯାହା ଡିମାଣ୍ଡ ଥିଲା ପୂର୍ବରୁ, ଟାଉନରେ CCTV camera ଲଗାଯାଉ। ଯେହେତୁ ଚୋରିହାରର ମଧ୍ୟ ସଂଖ୍ୟା ବଢ଼ୁଛି, ସେଥିପାଇଁ 12ଟା ଜାଗାରେ ପ୍ରାୟ 36।
28ତମ CSPOCକୁ ସମ୍ବୋଧିତ କରୁଥିବା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆଜି ଯେଉଁ ସ୍ଥାନରେ ଆପଣ ସମସ୍ତେ ବସିଛନ୍ତି ଏହା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଜାଗା, କାରଣ ଯେତେବେଳେ ସ୍ୱାଧୀନତା ନିଶ୍ଚିତ ହୋଇସାରିଥିଲା ସେହି ସମୟରେ ଏହି ସେଣ୍ଟ୍ରାଲ ହଲଠାରେ ହିଁ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ବୈଠକ ହୋଇଥିଲା।
जिस स्थान पर आप सभी बैठे हैं वो भारत की डेमोक्रेटिक जर्नी का बहुत ही महत्वपूर्ण स्थान है। गुलामी के आखिरी वर्षों में जब भारत की आजादी तय हो चुकी थी, उस समय इसी सेंट्रल हॉल में भारत के संविधान की रचना के लिए संविधान सभा की बैठकें हुई थी। भारत की आजादी के बाद 75 वर्षों तक ये इमारत भारत की संसद रही और इसी हॉल में भारत के भविष्य से जुड़े अनेक महत्वपूर्ण निर्णय अनेक चर्चाएं हुई। अब लोकतंत्र को समर्पित इस स्थान को भारत ने संविधान सदन का नाम दिया है। कुछ समय पहले ही भारत के संविधान को लागू हुए 75 वर्ष हुए हैं। मैं इस संविधान सदन में आप सभी अतिथियों का आना भारत के लोकतंत्र के लिए बहुत विशेष है। जिस स्थान पर आप सभी बैठे हैं वो भारत की डेमोक्रेटिक जर्नी का बहुत ही महत्वपूर्ण स्थान है। गुलामी के आखिरी वर्षों में जब
ଅନ୍ୟପଟେ ମହାରାଷ୍ଟ୍ରରେ ନଗର ନିଗମ ନିର୍ବାଚନ ପାଇଁ ମତଦାନ ଗ୍ରହଣ କରାଯାଉଥିବା ବେଳେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ। ସେ କହିଛନ୍ତି ଯେ ଏହା ହେଉଛି ଲୋକତନ୍ତ୍ରର ଏକ ଆଧାରଶିଳା ସଦୃଶ ଏବଂ କହିଛନ୍ତି ଯେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ନିଜର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରନ୍ତୁ। ଅନ୍ୟପଟେ ଭାଜପା ନେତାଙ୍କ ଉପରେ ହୋଇଥିବା ଆକ୍ରମଣକୁ ନେଇ ସେ କହିଛନ୍ତି ଯେ କଂଗ୍ରେସର ନେତା ଏଭଳି ଆକ୍ରମଣ କରିଛନ୍ତି, ଯେତେବେଳେ ସେମାନେ ନିର୍ବାଚନ ଜିତି ପାରୁନାହାନ୍ତି ସେତେବେଳେ ଏଭଳି ଆକ୍ରମଣ କରୁଛନ୍ତି, ଯାହାଦ୍ୱାରା ବିଜେପି ନେତାଙ୍କର ହାତ ଭାଙ୍ଗିବା ସହିତ ଗୋଡ଼ ଏବଂ ମୁଣ୍ଡରେ ମଧ୍ୟ କ୍ଷତ ହୋଇଛି।
हमारी म्युनिसिपल कॉरपोरेशन का चुनाव हो रहा है। हमारे लोकतंत्र की एक ऐसी इकाई है जिसको हम लोकतंत्र की मूलगामी आधारशिला कह सकते हैं, इसलिए इसमें मतदान करना ये बहुत महत्वपूर्ण है। जिनका भारत के लोकतंत्र पर विश्वास है, ऐसे सभी लोगों से मेरी प्रार्थना है कि आप मतदान के लिए जाइए। मैं ऐसा मानता हूं कि मतदान ये केवल आपका अधिकार नहीं है, तो ये आपका कर्तव्य भी है। लोकतंत्र में अगर हम अच्छा शासन चाहते हैं तो हम मतदान के लिए जाएं। इसलिए मैंने भी मतदान किया है। मैं सभी को अपील करता हूं, आप भी मतदान कीजिए, बड़े से बड़ी संख्या में मतदान कीजिए। कोई भी अपने घर पे नहीं रुके, सभी लोग लोकतंत्र के इस उत्सव में सम्मिलित हो, ऐसा मैं सबसे निवेदन करता हूं।
मुख्यमंत्री जी, बीजेपी के उम्मीदवार पर हमला हुआ, बीजेपी के उम्मीदवार पर हमला हुआ और ये चुनाव आप पे भी काफी टीका टिप्पणी की गई, मिमिक्री की गई। किस तरह चुनाव जा रहा है, क्योंकि उम्मीदवारों पे भी हमले शुरू हो गए हैं।
देखिए, नागपुर के हमारे उम्मीदवार श्रीमान भूषण शिंगणे, इनके ऊपर कांग्रेस के लोगों ने जानलेवा हमला किया। उनका हाथ टूटा, उनके पैरों पर भी चोट आई है, सिर पर भी चोट आई है, साथ में जो थे उनका भी सिर फूटा है। और एक प्रकार से चुनाव जब जीत नहीं सकते तो इस प्रकार से हमला करना ये लोकतंत्र को कालिख पोतने जैसा है। लेकिन इसका जवाब जनता देगी। और जो आपने कहा, मुझे ऐसा लगता है कि जिन्होंने भी मुझ पर कुछ कहा होगा उनको भी जवाब जनता ही देगी।
सर, राज ठाकरे ने कहा है कि प्रशासन चुनाव जिताने के लिए लगा हुआ है, लेकिन वो ऐसा होने प्रशासन भारतीय जनता पार्टी महायुति को जिताने का प्रयास कर रहा है।
मुझे ऐसा लगता है कि अभी विपक्ष ने नई स्क्रिप्ट लिखनी चाहिए। ये स्क्रिप्ट घिस गई, इसके खिलाफ वो हाई कोर्ट में हारे, सुप्रीम कोर्ट में हारे, सुप्रीम कोर्ट ने उनको लताड़ा, बावजूद उसके वही स्क्रिप्ट उनकी चल रही है। और इस बात से एक चीज़ बहुत पक्की हो जाती है कि हमारे इस चुनाव में हमारी जीत ये पक्की दिखती है, क्योंकि अभी से अगर हमारा विपक्ष कल की हार के बाद क्या बोलना है इसकी प्रैक्टिस कर रहा है, तो मुझे लगता है कि ये जीत निश्चित है। हमारी म्युनिसिपल कॉरपोरेशन का चुनाव हो रहा है। हमारे लोकतंत्र की एक ऐसी इकाई है जिसको हम लोकतंत्र की मूल।
ଅନ୍ୟପଟେ ମୁମ୍ବାଇର ନଗର ନିଗମ ନିର୍ବାଚନକୁ ନେଇ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱଲେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ସମସ୍ତେ ଏହି ନିର୍ବାଚନ ପର୍ବରେ ସାମିଲ ହେବା ଆବଶ୍ୟକ, ସମସ୍ତେ ନିଜର ବହୁମୂଲ୍ୟ ମତଦାନ ମଧ୍ୟ ସାବ୍ୟସ୍ତ କରିବା ଆବଶ୍ୟକ, କାରଣ ଏଥିରେ ଗୋଟିଏ ଗୋଟିଏ ମତଦାନ ହିଁ ବହୁ ବଡ଼ ଭୂମିକା ଗ୍ରହଣ କରିଥାଏ ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଆମର ଦଳ ନିଶ୍ଚିତ ଜିତିବ ବୋଲି ଆମେ ଆଶା ରଖିଛୁ।
जो है वोट कर कर आए।
हाँ, तो मतलब आज वहाँ मुंबई महानगर पालिका के चुनाव का दिन है। 15 जनवरी ये आज की तारीख है और आज मैंने, मेरे फैमिली ने, मेरे मिसेस ने, मेरे लड़के जीत ने, हमने बांद्रा में हमने वोटिंग किया है। और बांद्रा में तो मेरे पार्टी का कैंडिडेट है, लेकिन मुंबई में मेरे पार्टी की तरफ से मैं 11 जगह पर मेरे पार्टी के कैंडिडेट लड़ रहे हैं। लेकिन पूरे मुंबई में बाकी के सीटों पर, मतलब बाकी के सीटों पर हमारा, मतलब 216 सीटों पर रिपब्लिकन पार्टी का महायुति को सपोर्ट है। और हमें पूरा विश्वास है कि मतलब थोड़ा ज्यादा नहीं बढ़ रहा है टक्का, ज्यादा नहीं बढ़ रहा है टक्का, इसका मतलब हमारा विजय पक्का। मुझे हमको ऐसा लगता है कि टक्का बढ़ना चाहिए, लेकिन कम टक्के से भी हमको ज्यादा फायदा होगा, क्योंकि ठाकरे बंधु को ये लगता था कि भाई हम एक साथ आए तो लोगों में बहुत बड़ा उत्साह होगा, लेकिन ऐसा कुछ नजर नहीं आता है। लेकिन टक्का बढ़ाने के लिए मैंने पार्लियामेंट में भी एक बार मैंने भूमिका रखी थी कि वोटिंग का परसेंटेज 95-96% होना चाहिए। मतलब आज तक अपने लोकतंत्र तो बहुत बड़ा मजबूत है, one man one vote one value की भूमिका रखने वाला अपना ये लोकतंत्र है और एक आदमी के एक मत को एक ही मूल्य होता है, तो एक मत को भी बहुत ही बड़ी ताकत एक मत में होती है। जिस तरह अटल बिहारी वाजपेयी साहब की सरकार एक बार एनडीए की सरकार एक वोट से आ रही थी, तो मुझे लगता है कि वोटिंग हर आदमी ने करना चाहिए, उसके लिए कानून बनाने की आवश्यकता है, ऐसी मेरी सूचना है। मैंने पार्लियामेंट में मांग भी किया था कि हर व्यक्ति ने वोटिंग करना ही चाहिए।
जो है वोट कर कर आए।
हाँ, तो मतलब आज वहाँ मुंबई महानगर पालिका
ଦେଖୁଥିଲେ ବର୍ତ୍ତମାନ ସମୟରେ ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ସମ୍ପୂର୍ଣ୍ଣ ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।